ଆମେ ବର୍ତ୍ତମାନ ଆସିଛୁଁ କଳାହାଣ୍ଡି ଜିଲ୍ଲା ତେରେସିଙ୍ଗା ଗାଁକେ। ତେରେସିଙ୍ଗା ଗାଁରେ ଆମେ ଯେତେବେଲେ ପଢ଼ୁଛୁଁ ସଂକ୍ଷିପ୍ତ କୋଶଳ ଇତିହାସ, ସେ ଗୋଟେ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ଆଉ ସେ ପୁସ୍ତକକେ ଲେଖିଛନ୍ ସଦାନନ୍ଦ ଅଗ୍ରୱାଲ ସୋନପୁରର। ସେ ପୁସ୍ତକରେ ବର୍ଣ୍ଣନା କରାଯାଇଛି ଯେ ତେରେସିଙ୍ଗା ଗାଁରେ କିଛି ତାମ୍ରଫଳକ ମିଳିଥିଲା, ଆଉ ଚାଷ କାମ କଲାବେଳେ ଗୋଟେ ମୂର୍ତ୍ତି ବି ଉଦ୍ଧାର କରାଯାଇଥିଲା। ଆଉ ସେ ମୂର୍ତ୍ତି ଆନିକରି ତ୍ରିନାଥ ମଣ୍ଡପ ଯେନ୍ଟା ଅଛେ ସେ ଜାଗାରେ ସ୍ଥାପନ କରାଯାଇଛେ। ଗାଁ ଲୋକମାନେ ସେ ମୂର୍ତ୍ତିକେ ସେ ଜାଗାରେ ଆନିକରି ଲଗେଇଛନ୍। ଆପଣ ଦେଖିପାରୁଥିବେ ମୋର ଉପରେ ସେ ମୂର୍ତ୍ତିଟା ଲଗାଯାଇଛେ। କୌଣସି ପ୍ରକାର ଗବେଷଣା ତଥା ଗବେଷକମାନେ ଆସିକରି ସେ ମୂର୍ତ୍ତି ବିଷୟରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗବେଷଣା ନାଇଁ କରବାର୍ କି ଗାଁ ବାଲେ ବି ସେ ମୂର୍ତ୍ତିକେ ଏନ୍ତା ଜାଗାରେ ରଖିଛନ୍, ତାକେ ଭଲସେ ଦେଖି ହେବାର୍ ନାଇଁ କି କିଛି ନାଇଁ, ବହୁତ ଉଚ୍ଚ ଜାଗାରେ ରଖାଯାଇଛେ ସେ ମୂର୍ତ୍ତିର ସମ୍ମାନ ଲାଗି। ଆଉ ଆକ୍ଚୁଆଲି ସେ ମୂର୍ତ୍ତିକେ ଯେନ୍ ପାଇଥିଲେ ତାଙ୍କୁ ଆଜି ଆମେ ଭେଟିଛୁ, ଆମର ସୌଭାଗ୍ୟର କଥା ଏଇଟା। ଆମେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହଉଁ, ତାପରେ ମୁଇଁ ଏଇ ମୂର୍ତ୍ତିର ଇତିହାସ ବିଷୟରେ ଆଉ ଏଇ ଗାଁର ଇତିହାସ ବିଷୟରେ ଆପଣମାନଙ୍କୁ ଜଣାମି। ଆପଣଙ୍କ ନାଁଟା?
ଫଗନୁ ରଣା ଆଜ୍ଞା।
ଆଜ୍ଞାଙ୍କ ନାଁ ହଉଛେ ଫଗନୁ ରଣା। ଆଚ୍ଛା, ଏଇ ମୂର୍ତ୍ତିଟା ଆପଣ କେନେ ପାଇଲେ, କେନ୍ତା କରି ପାଇଲେ?
ହଲ୍ ଫାନ୍ଦିଥିନି ଆଜ୍ଞା, ହଲ୍ ଫାନ୍ଦିଥିନି ଯେନ୍ତା ଭଁରେ କିନ୍ଦ୍ରାସି ବନି ଧରଲା ଧରଲା ଯେନ୍ତା ହେତ୍କେ ଆର୍ ପାରେ ମୁଇଁ କିନ୍ଦ୍ରେ ଆନ୍ନି, ଆର୍ ପାରେ ବେଲକେ ବି ଧରଲା ସେ ହେଟା ଉସ୍କାନୁ।
ଆଚ୍ଛା, ମାନେ ଆଜ୍ଞା କହୁଛନ୍ ଯେତେବେଳେ ସେ ହଲ୍ ଧରୁଥିଲେ, ହଲ୍ ଧରଲା ବେଲେ ହଲ୍ର ନଙ୍ଗଲର ସାମ୍ନାରେ ଯେନ୍ ଲୁହା ଅଂଶ ଲାଗିଥିସି କସନା, ସେଟା ପାଇଲା, ତାପରେ ସେ ମୂର୍ତ୍ତିକେ ଆଜ୍ଞା କାଢ଼ିକିରି ଆଣିଲେ। ଆପଣ ଯେତେବେଳେ ଏଇ ମୂର୍ତ୍ତିଟା ପାଇଲେ ସେତେବେଳେ ଏଇ ମୂର୍ତ୍ତି ଭାଙ୍ଗିଥିଲା ନା ଆପଣଙ୍କର କସନା ପାଇଲାକେ ଭାଙ୍ଗଲା?
କସନା ପାଇଲା ଭାଙ୍ଗଲା ଆଜ୍ଞା।
କସନା ପାଇଲାକେ ମୂର୍ତ୍ତିଟା ଭାଙ୍ଗିଗଲା।
ଖଟଲିଗଲା।
ଆପଣ ଏଇ ମୂର୍ତ୍ତିକେ ଇନେକେ ଆଣିଲେ ଆର୍ ଇନେ ସ୍ଥାପନା କଲେ କି ଗାଁ ବାଲେ ସମସ୍ତେ ମିଶିକି ସ୍ଥାପନା କଲେ?
ଆମର ପଡ଼ା ଯାକ।
ସମସ୍ତେ ସ୍ଥାପନା କଲେ। ତେରେସିଙ୍ଗା ଗାଁ ବହୁତ ପ୍ରାଚୀନ, ଆଉ ଏତେ ପ୍ରାଚୀନ ଯେ ଆମେ ଯେତେବେଳେ ବଜ୍ରଗଡ଼ ବିଷୟରେ ପଢ଼ମା, ଅମାଟ୍ୟଗଡ଼ ମାନେ ଇତିହାସ, ତତଲ୍ୟଗଡ଼ ଇତିହାସ ପଢ଼ମା, ଗୁମାଗଡ଼ ଇତିହାସ ପଢ଼ମା, ଇ ସମସାମୟିକ ବହୁତ ପ୍ରାଚୀନ ଗାଁ ହେଉଛି ତେରେସିଙ୍ଗା। ତେରେସିଙ୍ଗାରୁ ଦୁଇଟା ତାମ୍ରଫଳକ ବି ମିଳିଥିଲା, ଯେନ୍ଟାକି ସଂକ୍ଷିପ୍ତ କୋଶଳ ଇତିହାସରେ ବର୍ଣ୍ଣନା କରାଯାଇଛେ। କିଛି ମୁଦ୍ରା ବି ଜାଗାରୁ ମିଳିଛେ, କିଛି ମୂର୍ତ୍ତି ବି ମିଳିଛେ। ତ ଆଜି ଯାହା ବି ହଉ, ଆଜ୍ଞା ମାନେ ସେ ମୂର୍ତ୍ତି ବିଷୟରେ ଆମକୁ କିଛି ନାଇଁ କହି କି ଆଜ୍ଞା ମାନେ କହିବା ହିସାବରେ ସେ ମୂର୍ତ୍ତି କାଣା ଆଉ ତାର ପ୍ରାଚୀନତା କାଣା ସେ ବିଷୟରେ ଆଜ୍ଞା ମାନେ କେହି ନାଇଁ ଜଣାବାର୍। ତ ମୁଇଁ ଆଜି ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଏଇ ମୂର୍ତ୍ତି ବିଷୟରେ କମ୍ ସେ କମ୍ ମୁଇଁ 8-10 ବର୍ଷ ଆଗରୁ ବି ପାରେ ଆସିଥିନି। ଏଇ ମୂର୍ତ୍ତି ସେତେବେଳେ ବି ଇନା ଲାଗିଥିଲା, ଏତେ କଲରଫୁଲ୍ ନାଇଁ ହେଇତେ ଏଇ ମଣ୍ଡପଟା। ମୁଇଁ ଚେଷ୍ଟା କରିଥିନି ଇନେ ଯେନ୍କି ଆଉ ସେ ତାମ୍ରଫଳକ ଯିଏ ପାଇଥିଲେ ଜଣେ ଆଜ୍ଞା ଥିଲେ, ତାଙ୍କୁ ବି ଭେଟବାର୍ ଲାଗି ଚେଷ୍ଟା କରିଥିଲି, ମୁଇଁ ଭେଟି ନେଇ ପାରିଥାଇ। ଯେନ୍ ଜାଗାରେ ଆଜ୍ଞା ସେ ମୂର୍ତ୍ତି ପାଇଥିଲେ ସେ ଜାଗାକେ ବି ମୁଇଁ ଯାଇଥିଲି, ସେ ଜାଗା ବି ମୋତେ ଦେଖାଲେ, ତେଲ ନଦୀ ଖଣ୍ଡି ଖଣ୍ଡି ଅଛେ। ଆର୍ ଆପଣମାନେ ମନେ ରଖୁନ୍ ଯେ ତେରେସିଙ୍ଗା ଗାଁଟା ତେଲ ନଦୀର ଖଣ୍ଡି ଅଛେ। ଆର୍ ଇନର୍ ପ୍ରାଚୀନ ମାନେ ଜନବସତିଟା ଯେନ୍ଟା ଥିଲା ଇ ଜାଗାରେ ନେଇ, ଟିକେ ଆଗକେ ଗୋଟେ ଜାଗା ଅଛେ, ସେନେ ପ୍ରାଚୀନ ଜନବସତି ଥିଲା, ତାର ଭଗ୍ନାବଶେଷ ବି ସେ ଜାଗାରେ ଆଜି ପର୍ଯ୍ୟନ୍ତ ଆମେ ଦେଖବାର୍ ଲାଗି ପାଏସୁଁ। ଦୁଃଖର ବିଷୟ, ପ୍ରତ୍ନତତ୍ତ୍ୱବିଦ ବିଭାଗ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷକେ ଧ୍ୟାନ ନାଇଁ ଦେବାର୍, ସେ ନୀରବ ରହିଛନ୍। କଳାହାଣ୍ଡି ଜିଲ୍ଲାର ଯେନ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ ସେମାନେ ବି ନୀରବ ଅଛନ୍, ସେମାନେ ବି କୌଣସି ପ୍ରକାର ଆକ୍ସନ୍ ନେଇ ନେବାର୍ ଇ ଜିନିଷକେ ସଂରକ୍ଷଣ କରି ରଖବାର୍ ଲାଗି। ଏତେ ପ୍ରାଚୀନ ଇନେ ମୂର୍ତ୍ତି ଗୁଡ଼ାକ ମିଲୁଛେ, ତାମ୍ରଫଳକ ମିଲୁଛେ, ଆଉ ପ୍ରାଚୀନ ଜନବସତିର ତାମାନେ ଇନେ ନିଦର୍ଶନ ବି ଦେଖବାର୍ ଲାଗି ମିଲୁଛେ। କିନ୍ତୁ ସରକାରୀ ସ୍ତରରେ ଯେନ୍ ଦୁଇଟା ସଂସ୍ଥା କାମ କରସନ୍, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତଥା ଦେବୋତ୍ତର ବିଭାଗ, ସେମାନେ ତାଙ୍କର ତତ୍ପରତା ଇନେ ନାଇଁ ଦେଖାବାର୍, ସେମାନେ ଏନି ଟାଇମ୍ ଉଦାସୀନ ରହୁଛନ୍। ଆର୍ ତାର ମୁଖ୍ୟ କାରଣ ହେଲା ଏଇଟା, ମୁଇଁ ଆଗରୁ ବି କହୁଛେଁ, ଏବେ ବି କହୁଛେଁ, ତାର ମୁଖ୍ୟ କାରଣ ଏଇଟା, ଯେନ୍ ଜାଗାରେ ଆଦିବାସୀ ସଂସ୍କୃତିର ନିଦର୍ଶନ ମିଲସି ସେ ଜାଗାରେ ଇ ସରକାରୀ ସ୍ତରରେ କାର୍ଯ୍ୟରତ ଥିବା ଡିପାର୍ଟମେଣ୍ଟ ମାନେ ଏମାନେ ନୀରବତା ରକ୍ଷା କରସନ୍। ଆପଣ ଯେନ୍ ଦେଖିପାରୁଛନ୍ ମୋର୍ ପଛାଡ଼ ମୂର୍ତ୍ତିଟା, ତାର ଇତିହାସ ବିଷୟରେ ମୁଇଁ ଆଗରୁ ଇନର୍ ଫଟୋ କାଢ଼ିକରି ନେଇକରି ସର୍ବଭାରତୀୟ ସ୍ତରରେ ଯେନ୍ମାନେ କାର୍ଯ୍ୟରତ ଅଛନ୍, ଗବେଷଣା କରୁଛନ୍, ହାରାହାରି 5-6 ଜଣ ଗବେଷକକେ ମୁଇଁ ପଠେଇଥିଲି। ମୟୂର ଉପରେ ଗୋଟେ ବ୍ୟକ୍ତି ବସିଛନ୍, ସୁନ୍ଦର ଭାବରେ ଗୋଟେ ଆସନ କରାଯାଇଛେ, ଆର୍ ସେ ହଉଛନ୍ ଭାରତବର୍ଷର ଗୌରବ ତଥା ଯେନ୍ ବ୍ୟକ୍ତିଙ୍କ ନାଁରେ ସାରା ବିଶ୍ୱ ଆଜି ଆମକୁ ଜାନସି, ଭାରତବର୍ଷକେ ଜାନସି, ସେ ହଉଛନ୍ ସମ୍ରାଟ ଅଶୋକ। ଆପଣମାନକେ ନୂଆ ଲାଗୁଥିବା, ଏକ୍ଜାକ୍ଟଲି ଇନ୍ତା ଆଉ ଗୋଟେ ମୂର୍ତ୍ତି ମୋହନଗିରିର ମନ୍ଦିରର କାନ୍ଥରେ ବି ଲଟକା ଯାଇଛେ। ସେନେ ବି ମୟୂର ଉପରେ ସମ୍ରାଟ ଅଶୋକ ବିରାଜମାନ ଅଛନ୍। ଆପଣମାନେ ଯେତେବେଳେ ଅନୁଧ୍ୟାନ କରିବେ, ଦେଖିବେ ସେ ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ତାମାନେ ସମ୍ରାଟ, ଆର୍ ସେ ମୟୂର ଉପରେ ତାଙ୍କୁ ବିରାଜମାନ କରାଯାଉଥିଲା। କିଛି ଲୋକ କହେସନ୍ ତାକେ ଗରୁଡ଼ ବୋଲିକରି, କିନ୍ତୁ ଯେତେବେଳେ ଭଲସେ ଷ୍ଟଡି କରାଯିବା, ଏଇଟା ଗରୁଡ଼ ନାଇଁ, ସେ ଏଇଟା ହଉଛି ମୟୂର। ତ ଏଇ ଦୁର୍ଲଭ ମୂର୍ତ୍ତି ଦୁଇଟା ଜାଗାରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖବାର୍ ଲାଗି ପାଇସୁଁ। ତେରେସିଙ୍ଗାର ଆଜ୍ଞାଙ୍କର ଦ୍ୱାରା ସେଟା ଉଦ୍ଧାର ହେଇଛେ। ସେ ଅକସ୍ମାତ ପାଇଯାଇଛନ୍, କିନ୍ତୁ ଆମେ କହମା ସେ ଉଦ୍ଧାର କରିଛନ୍ ବୋଲିକରି। ଆଉ ଗୋଟେ ମୂର୍ତ୍ତି ଅଛେ, ସେମ୍ ମୂର୍ତ୍ତି ଅଛେ ମୋହନଗିରିରେ। ତ ଇ ଭଳିଆ ପ୍ରାଚୀନତା ମୂର୍ତ୍ତିର ସୁନ୍ଦର ଭାବରେ ସଂରକ୍ଷଣ ହେବାର କଥା। ମୁଇଁ ନାଇଁ କହିବାର ଯେ ଏଇ ମୂର୍ତ୍ତିକେ ଇ ଗାଁରୁ ନେଇ ଯାଇକରି ଭବାନୀପାଟଣା କି ଭୁବନେଶ୍ୱରକେ ନେଇ କୌଣସି ମ୍ୟୁଜିୟମରେ ରଖାଯାଉ ନାଇଁ। ଇ ଗାଁରେ ଏତେ ଜିନିଷ ଗୁଡ଼ାକ ମିଲିଛେ, ଇ ଗାଁରେ ଯାହା ବି ମିଲିଛେ, ଇ ଗାଁରେ ଗୋଟେ ଛୋଟ ମ୍ୟୁଜିୟମ ବନାବାର କଥା, ଆର୍ ଇ ଗାଁରେ ସେ ଜିନିଷକେ ଇନେ ରଖବାର କଥା, ଯାହାର ଫଳରେ ତେରେସିଙ୍ଗା ଗାଁକେ ପର୍ଯ୍ୟଟକ ମାନେ, ଗବେଷକ ମାନେ ମଝିରେ ମଝିରେ ଆଇକି ଗବେଷଣା କରିପାରିବେ। କିନ୍ତୁ ସରକାରୀ କାର୍ଯ୍ୟ ଯେଉଁମାନେ ଲିପ୍ତ ଅଛନ୍, ସେମାନେ ଯାହା ବି ମିଲ୍ସି ଗାଁ ମାନକେ ଧରିକରି ପଲେଇ ଯାଏସନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ, ଭୁବନେଶ୍ୱର ପଲେଇ ଯିବେ। ଆର୍ ଲୋକମାନେ ଇନେକେ ଯେତେବେଳେ ଖୋଜି ଆଏସନ୍ ଗବେଷକମାନେ, ଇନେ କିଛି ନାଇଁ ଥାଏ, ସବୁ ଭୁବନେଶ୍ୱରରେ ଥିସି। ଆପଣମାନେ ଜାଣିପାରୁଥିବେ ମୁଇଁ କେନ୍ କଥାକେ ଇସାରା କରୁଛେଁ। ତାମ୍ର ଫଳକ ତେରେସିଙ୍ଗା ଗାଁରୁ ମିଲିଛେ ଦୁଇଟା, ଆଉ ସେ ତାମ୍ର ଫଳକ ତେରେସିଙ୍ଗା ଗାଁରେ ନାଇଁନ। ଯଦି କାହାକେ ପଚରାବେ ବୋଲେ ବି ଲୋକ ନେଇ ଜାନନ୍ ତାମ୍ର ଫଳକ ବିଷୟରେ। ତ ଯେନ୍ମାନେ ବି ଦେଖୁଛନ୍, ସେମାନକେ ମୋର ଅନୁରୋଧ, ଯେନ୍ ଗାଁର ଇତିହାସ, ଯେନ୍ ଜାଗାରୁ ଯେନ୍ ଜିନିଷ ମିଲିଛେ, ତାକେ ସେ ପାଖେ ରଖାଯାଉ, ଯାହାର ଫଳରେ ତାର ପ୍ରାଚୀନତା ତଥା ସେ ଯେନ୍ ଜାଗାରେ ମିଲିଥିଲା ତାର ପ୍ରାଚୀନତାର ନିଦର୍ଶନ ଆମେ ଜାଣିପାରମା, ଲୋକଲୋଚନକେ ଆସିପାରମା, ଗବେଷକମାନେ ବି ସେ ଜାଗାକେ ଆସି ଆସିକରି ସେ ବିଷୟରେ ଗବେଷଣା କରିପାରବେ। ଆପଣ ଯଦି ବି ତେରେସିଙ୍ଗା ଗାଁକେ ଭିଜିଟ୍ କରବାର୍ ଲାଗି ଚାହୁଁଛନ୍, ବହୁତ ପ୍ରାଚୀନ ଗାଁ ଗୋଟେ, ତେଲ ନଦୀ ଖଣ୍ଡି ଖଣ୍ଡି ଅଛେ, ଇନେ ତାମ୍ର ଫଳକ ମିଲିଛେ, ଇନ୍ତା ମୂର୍ତ୍ତି ବି ମିଲିଛେ, ଅନେକ ଜିନିଷ ମିଲିଛେ। ଆମେ ବାଟେ କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ସେମାନେ କହିଲେ କିଛି ସ୍ୱର୍ଣ୍ଣ ମୁଦ୍ରା ବି ପାଇଥିଲେ, ରୌପ୍ୟ ମୁଦ୍ରା ବି ପାଇଥିଲେ, ତମ୍ବା ପାଇଥିଲେ, କିଛି ସର୍ ବି ମିଲିଥିଲା, ଆଉ କିଛି ମାରଣା ଅସ୍ତ୍ର ମାନେ ବି ମାନେ ପ୍ରାପ୍ତ କରିଛନ୍ ଲୋକମାନେ। ଯେନ୍ମାନେ ଯେନେ ପାଇଛନ୍, କିଛି ସେମାନେ ଲୁକେଇ କରି ବି ଘରମାନକେ ରଖିଦେଇଛନ୍। ଆପଣ ଯଦି ଭିଜିଟ୍ରେ ଏଇ ଗାଁକେ ଆସବାର୍ ଲାଗି ଚାହୁଁଛନ୍ ବୋଲେ ବଲାଙ୍ଗୀରରୁ ତୁସରା ଦିଗରେ ଆପଣ ଆସିପାରବେ। ଆଉ ଯଦି ବି ଆପଣ ଭବାନୀପାଟଣାରୁ ଆସିବେ, କର୍ଲାମୁଣ୍ଡା ବ୍ଲକ, କର୍ଲାମୁଣ୍ଡା ବ୍ଲକରୁ ଜଷ୍ଟ କେତେ ଦୂର ପଡ଼ବା ଏଇଟା? କର୍ଲାମୁଣ୍ଡା ବ୍ଲକରୁ 5-6 କିଲୋମିଟର ପଡ଼ିଯିବା। କର୍ଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟରରୁ 7 କିଲୋମିଟର ମାତ୍ର ପଡ଼ୁଛେ ତେରେସିଙ୍ଗା ଗାଁ।
ତେରେସିଙ୍ଗା ହେଉଛି ସର୍ବପ୍ରାଚୀନ ଗ୍ରାମ, ଯାହାକି ପଞ୍ଚମ ଶତାବ୍ଦୀରେ ଏଇଠି ଜଣେ ରାଜା ଥିଲେ ତୁସ୍ତିକର ବୋଲିକି, ତେଲ ନଦୀ ଖଣ୍ଡିରେ ଆଉ ଜନବସତି ଥିଲା। ତାମ୍ରଫଳକ ସେଇ ସମୟର ମିଳିଥିଲା। ସେଇ ସମୟରେ ଜଣେ ଆମ ଗାଁର ବୈଷ୍ଣବ ନାୟକ ପାଇଥିଲେ ତାମ୍ରଫଳକ, ଯାହାକି କଲେକ୍ଟର ଅଫିସକୁ ପଠାଯାଇଥିଲା ଆଉ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଅଛି। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ତାମ୍ରଫଳକ ଥିଲା। ଆମ ଏଇ ତ୍ରିନାଥ ମଣ୍ଡପ ଠାରେ ଯେଉଁ ପ୍ରାଚୀନ ଶୈଳୀର ମୂର୍ତ୍ତି ରହିଛି, ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କର, ଗରୁଡ଼ ପୃଷ୍ଠରେ ବିଜେ କରିଛନ୍ତି। ଆଉ ସେଇ ମନ୍ଦିର ଗୁଡ଼ାକ ଯେଉଁ ଥିଲା ତାର ଗୋଟେ ଅଂଶ ବିଶେଷ ଏଇଟା।
ଆଜ୍ଞା ଆଉ ଗୋଟେ ବହୁତ ସୁନ୍ଦର କଥା କହିଲେ। ପ୍ରକୃତରେ ତେରେସିଙ୍ଗା ଗାଁଟା ବହୁତ ପ୍ରାଚୀନ ଗାଁ ଏ, କିନ୍ତୁ ମୁଇଁ ଆପଣଙ୍କୁ ଏନେ ଟିକେ କିଛି ବାର୍ତ୍ତାଳାପ କରବା ଲାଗି ଚାହୁଁଛେଁ। ଆଜ୍ଞା ଏବେ କହିଲେ ଯେନ୍ ମୂର୍ତ୍ତିଟା ଲାଗି ସେଟା ବିଷ୍ଣୁ ମନ୍ଦିର ବୋଲିକିରି, ତ ମୋର ପ୍ରଶ୍ନ ହେଲା ଆପଣମାନଙ୍କୁ, ସ୍ପେଶାଲି ଆପଣଙ୍କୁ ମୋର ପ୍ରଶ୍ନ ହେଲା, ଆପଣ କେନ୍ତା କରି ତାକେ ସ୍ପଷ୍ଟ ଭାବରେ ଜାଣିପାରିଲେ ଆଉ କେନ୍ କେନ୍ ଭଳିଆ ପରୀକ୍ଷଣ ତଥା କେନ୍ ଭଳିଆ ମାଧ୍ୟମରେ ଆପଣ ଜାଣବାର୍ ଲାଗି ପାଇଲେ ସେଟା ବିଷ୍ଣୁ ମାନେ ମୂର୍ତ୍ତି ବୋଲିକିରି?
ଭଗବାନ ବିଷ୍ଣୁ ତ ଗରୁଡ଼ ପୃଷ୍ଠରେ ବିଜେ କରସନ୍ କି ନାଇଁ, ତେଣୁ ସେ ପକ୍ଷୀଟା ଗରୁଡ଼ ସେ ପକ୍ଷୀ ରହିছে, ତା ଉପରେ ବିଷ୍ଣୁ ବିରାଜମାନ କରବାର ଦୃଶ୍ୟ ମିଳୁଛି। ସେ ହିସାବରେ ବିଷ୍ଣୁଙ୍କର ବୋଲି କୁହାଯାଉଛି। ଆଉ ଆମର ଯେଉଁ ମନ୍ଦିର ଥିଲା, ମନ୍ଦିରର ବିଭିନ୍ନ ପାର୍ଶ୍ୱରେ ବିଭିନ୍ନ ଦେବାଦେବୀର ସ୍ଥାପତ୍ୟ ଗୁଡ଼ାକ ସବୁ ଥିଲା, ସେ ଭିତରେ ଏଇଟା ବିଷ୍ଣୁ ପରିଲକ୍ଷିତ ହେଉଛି।
ଗୋଟେ ଜାଗା ହଉଛେ ମୋହନଗିରି, ସେଟା ବି ଗୋଟେ କାନ୍ଥିରେ ତାମାନେ ସେମାନେ ସିମେଣ୍ଟ କଂକ୍ରିଟ କିନା ରଖିଛନ୍। ଆଉ ଗୋଟେ ହେଲା ତେରେସିଙ୍ଗା ଗାଁ। ଆଉ ଇ ମୂର୍ତ୍ତିଟା ପ୍ରକୃତରେ ଟିକେ ଭାଙ୍ଗି ଯାଇଛେ, ତାର ମୁହଁ ସ୍ପଷ୍ଟ ଭାବରେ ଜଣା ନାଇଁ ପଡ଼ବାର୍ କି ଯେନ୍ ଆସନଟା ଅଛି ସେଟା ବି ଜଣା ନାଇଁ ପଡ଼ବାର୍। କିନ୍ତୁ ମୋହନଗିରିରେ ଯେନ୍ଟା ଅଛି ସେଟା ସ୍ପଷ୍ଟ ଭାବରେ ଜଣା ପଡ଼ୁଛେ। ଆଉ ସେଟା ସେନେ ସୁନ୍ଦର ଭାବରେ ବହୁତ ଗବେଷକମାନେ ବି ଗବେଷଣା କରିକି ଯାଏସନ୍। ତ ଆଜ୍ଞାଙ୍କର ସାଙ୍ଗେ ମୋର କିଛି ତର୍କ ନାଇଁନ। ଆଜ୍ଞା ତାକେ ବିଷ୍ଣୁ ବୋଲି କହିଲେ, ତାଙ୍କର ବିଶ୍ୱାସ, ସ୍ଥାନୀୟ ଧର୍ମ ବିଶ୍ୱାସ ଭାବରେ କହିଲେ। କିନ୍ତୁ ଆଜ୍ଞାଙ୍କୁ ମୁଁ ଜଣାବାର ଲାଗି ଚାହୁଁଛେ, ଯେତେବେଳେ ସମ୍ରାଟ ଅଶୋକଙ୍କର ଦ୍ୱାରା ସର୍ବଭାରତୀୟ ସ୍ତରରେ ଶାସନ ଚାଲୁଥିଲା, ସେ ସମୟରେ ସେ ବହୁତ ବୌଦ୍ଧ ବିହାର ମାନେ ବନେଇଥିଲେ। ଏତେ ମାନେ 84,000 ବୌଦ୍ଧ ବିହାର ବନାଯାଇଥିଲା। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ବୌଦ୍ଧ ଭିକ୍ଷୁ ମୋଦଗଲାୟନ ତଥା ମହାଭବଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ବୌଦ୍ଧ ବିହାର ମାନଙ୍କର ସ୍ଥାପନ କରାଯାଇଥିଲା। ଆଉ ସେ ଯେହେତୁ 84,000 ବୌଦ୍ଧ ବିହାର ବନେଇଥିଲେ ତଥା ସେ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣ ରଖବାର୍ ଲାଗି ଅନେକ ଜାଗାରେ ଶିଳାଲେଖ ମାନେ ଲେଖିଥିଲେ। ଆଜ୍ଞା ଜଣେ ଶିକ୍ଷକ ନିଶ୍ଚୟ ଭାବରେ ଜାଣିଛନ୍, ଶିଳାଲେଖ ମାନେ ଲେଖାଯାଇଥିଲା, କୁଆଁ କୋଡ଼ା ଯାଇଥିଲା, ରାସ୍ତା ବନାଯାଇଥିଲା, ଗଛ ବନାଯାଇଥିଲା। ଆର୍ ତାଙ୍କର ସମ୍ମାନର ଲାଗି, ସମ୍ରାଟ ଅଶୋକଙ୍କ ସମ୍ମାନ ଲାଗି ଅନେକ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ାକ ଛୋଟ ଛୋଟ ଆକାରରେ ତାମାନେ ବନେଇକରି ସ୍ଥାପନ କରାଯାଇଥିଲା।
ଅମାଟ ପାଖେ ଯେନ୍ ଗୋଟେ ଗଡ଼ ଥିଲା, ଆମର ଏଇ ତେରେସିଙ୍ଗାକେ ତ୍ରିଶୃଙ୍ଗ ଗଡ଼ ବି କୁହାଯାଉଥିଲା ଆଗେ। ଏଟା ଗୋଟେ ଗଡ଼ଜାତ ଅଞ୍ଚଳ, ଆଉ ଏଠି ଗୋଟେ ଗଡ଼ ଏକା ଥିଲା। ଆଉ ଗଡ଼ଜାତ ଅଞ୍ଚଳର ରାଜାମାନେ ଏକା ବସବାସ କରୁଥିଲେ, ଆଉ ଦେବାଦେବୀ ମୂର୍ତ୍ତି ରଖୁଥିଲେ, ପୂଜା କରୁଥିଲେ। ଆଉ
ଅମାଟ୍ୟଗଡ଼, ତାର ବି ଗୋଟେ ପ୍ରାଚୀନ ଇତିହାସ ଅଛି, ଯାହାକି ବଜ୍ରଗଡ଼ ବୋଲି ବି କୁହାଯାଏସି ଅମାଟ୍ୟଗଡ଼ ଯେନ୍ଟା। ତାପରେ ଆମେ ଯେତେବେଳେ ଟିକେ ତଲକେ ପଳେଇ ଆସ୍ମା, ଆମେ ଦେଖମା ଶୈବପୀଠ ବୋଲି ଯାହାକି କୁହାଯାଏସି ଆମର ବେଲଖଣ୍ଡିଟା। ବେଲଖଣ୍ଡିରୁ ତଲକେ ପଳେଇ ଆମା ବୋଲେ ଆମେ ଦେଖମା ଇନେ ଅଛେ ଆମର ତେରେସିଙ୍ଗା। ତେରେସିଙ୍ଗାରୁ ଫେର୍ ଯଦି ତଲକେ ପଲେଇ ଯିମା ବୋଲେ ଦେଖମା ତେନ୍ତଲଖୁଟି ବୋଲି ଗୋଟେ ଜାଗା ଅଛେ, ସେନେ ବି ବହୁତ ଗୁଡ଼େ ଭଗ୍ନାବଶେଷ ନିଦର୍ଶନ ମିଲୁଛି। ତାର ଆଉ ଟିକେ ତଲକେ ପଲେଇ ଯିମା ବୋଲେ ତୋଷାଳୀ ନଗର ତୁସରା ଅଛେ। ତୁଷାରୁ ଟିକେ ତଲକେ ପଲେଇ ଯିମା ବୋଲେ ସେ ଜାଗାରେ ଅଛେ ଗୁମାଗଡ଼। ତ ଇଟା ପ୍ରକୃତ ଗୋଟେ ପ୍ରାଚୀନ ଜନବସତି ବସବାସ କରୁଥିଲେ ଏଇ ଅଞ୍ଚଳରେ। ଆଉ ମୋର୍ ହିସାବରେ ଏଇଟା ତର୍କ ବିତର୍କର ସମୟ ନାହିଁ। ସେ ଆଜ୍ଞା ଯାହା ଜାଣିଛନ୍ ସେ ବିଷୟରେ ଆଜ୍ଞା ନିଶ୍ଚିତ ଭାବରେ ଜଣାଲେ, ଆଉ ମୁଇଁ ଯାହା ଜାଣିଛେ ସେଟା ବି ମୁଇଁ ଉପସ୍ଥାପନ ଆପଣମାନଙ୍କୁ କଲି। କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଇଁ ପଚାରବାର ଲାଗି ଚାହୁଁଛେ ଯେ ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆପଣଙ୍କର ତେରେସିଙ୍ଗା ଗାଁରେ ବାହାରୁଛି, ସରକାରୀ ସ୍ତରରେ ଦେବୋତ୍ତର ବିଭାଗ କିମ୍ବା ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଓଡ଼ିଶାର ଯେନ୍ ଆମର କଳାହାଣ୍ଡି ଶାଖା ଅଛି, ସେମାନଙ୍କର ତରଫରୁ କିଛି ପ୍ରୟାସ ଚାଲିଛେ କେଁ ଏସବୁ ଜିନିଷକେ ଲୋକଲୋଚନକୁ ଆନବାର୍ ଲାଗି?
ନାଇଁ, ପ୍ରତ୍ନତାତ୍ତ୍ୱିକ ବିଭାଗରୁ ଆମେ କିଛି ସୁବିଧା ନାଇଁ ପାଇବାର୍। ଆମର ନଦୀ ଖଣ୍ଡିରେ ତୁମ୍ବେଶ୍ୱରୀ ମନ୍ଦିର ହିସାବରେ ପୂଜା ପାଉଥିଲେ, ଏବେ ତାକେ ଡୁଗୁରି ବୋଲିକରି କହେସନ୍, ରାଜସ୍ୱ ଦେବତା। ଆଉ ଯେଉଁ ପ୍ରାଚୀନ କୀର୍ତ୍ତି କିମ୍ବଦନ୍ତୀ ଗୁଡ଼ାକ ବି ରହିଛି, ତାକେ ପୁନରୁଦ୍ଧାର କରବାର୍ ପାଇଁ ସରକାରଙ୍କ ତରଫରୁ ବିଶେଷ କିଛି ଟୋଟାଲି ଆମେ କିଛି ସୁବିଧା ନାଇଁ ପାଇବାର୍। ହୁଏତ ସେ ଅଞ୍ଚଳରେ ଯଦି ସରକାର ଯଦି କିଛି ଚାହାନ୍ତେ ଆଉ ଖୋଲେଇଲେ ବି କିଛି ବାହାରି ପାରିବ।
ଆମେ ତ ବର୍ତ୍ତମାନ ସେ ଏରିଆକେ ଏଛେନ୍ ଯାଇ ନାଇଁ ପାରୁ। ବହୁତ ଗୁଡ଼ିଏ ଧାନ ଚାଷ ବି କରାଯାଇଛେ, ଝାଟି କୁଟି ହେଇକରି ଛୋଟ ଛୋଟ ଗଛ ମାନେ ହେଇଛେ। ଆଉ ଥରେ ଆମେ ପୁନଶ୍ଚ ଯେତେବେଳେ ତେରେସିଙ୍ଗାକେ ଭିଜିଟ୍ରେ ଆସ୍ମୁ, ବହୁତ ଗୁଡ଼ିଏ ଜିନିଷ ଆମେ ନେଇକରି ଆସ୍ମୁ, ଆପଣମାନଙ୍କୁ ଦେଖାମୁ, ବହୁତ ଗୁଡ଼ିଏ ଏଭିଡେନ୍ସ। ସେ ଜାଗାକେ ଯିମୁ, କେନ୍ ଜାଗାରେ କାଣା ହେଇଥିଲା କାଣା ନାଇଁ, ସବୁ ଡିଟେଲ୍ସ ଆମେ ଦେଖାମୁ। ଆର୍ ପ୍ରକୃତରେ ଆଜ୍ଞା ଯାହା କହୁଛନ୍ ଠିକ୍ କହୁଛନ୍। ଏଇଟା ସମଗ୍ର ଗ୍ରାମବାସୀମାନଙ୍କର ତରଫରୁ ଆର୍ ଏ ଅଞ୍ଚଳର ଲୋକମାନଙ୍କର ତରଫରୁ ଗୋଟେ ମାନେ ଅନୁରୋଧ କରାଯାଉଛି ପ୍ରତ୍ନତତ୍ତ୍ୱବିତ୍ ବିଭାଗ ତଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଓଡ଼ିଶାର କଳାହାଣ୍ଡି ଶାଖାକେ ଯେ ସେମାନେ ତେରେସିଙ୍ଗା ଗାଁକେ ଟିକେ ଧ୍ୟାନ ଦଉନ୍। ଇନେ ଅନେକ ପ୍ରାଚୀନତା ଲୁକିକରି ଅଛେ ମାଟି ତଲେ, ସେ ଜିନିଷକେ ଖନନ କରାଯାଉ ଆର୍ ଲୋକ ଲୋଚନକେ ଅଣାଯାଉ, ଯାହାର ଫଳରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଭଳିଆ ଜାଗାର ତେରେସିଙ୍ଗା ଗାଁରେ ଏତେ ପ୍ରାଚୀନତା ଜିନିଷ ମାନେ ଅଛେ ବୋଲିକରି ଲୋକ ଜାନୁ।